କୁଇନ୍ ଅର୍ଚ୍ଚନା ନାଗକୁ ନେଇ ରାଜ୍ୟ ଉଠୁଛି ପଡୁଛି। ଧୀରେ ଧୀରେ ଅନେକ ନେତା ମନ୍ତ୍ରୀଙ୍କ ମୁହଁ ପଦାକୁ ଆସିବାରେ ଲାଗିଛି। ହେଲେ ଅର୍ଚ୍ଚନା ସହ ଫଟୋ ଉଠାଇବା ନେତା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଟଣା ଘୋଷଣା ଚାଲିଛି। ସେପଟେ ଅର୍ଚ୍ଚନା ସହିତ ଆଉ କିଏ କିଏ ସାମିଲ ଥିଲେ ନା ତାଙ୍କ ସ୍ୱାମୀ ମିଶି ଏଭଳି ବଡ଼ ଧରଣର ର୍ୟାକେଟ୍ ଚଳାଇଥିଲେ, ପୋଲିସ କରୁଛି ଖୋଲତାଡ଼। ହେଲେ ଏପର୍ଯ୍ୟନ୍ତ ପୋଲିସ ଅର୍ଚ୍ଚନାକୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କର ସୁରାକ ପାଇପାରିନି, ଯେଉଁଥିପାଇଁ ଏବେ ଚିନ୍ତାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ପର୍କ ଥିବା ସୂଚନା ମିଳିଛି। ଅଧିକାରୀ ଜଣକ ସୁନା ମୁଦି ଦେଇଥିବା ଚର୍ଚ୍ଚା ଲାଗି ରହିଛି, ଯାହାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଅନ୍ୟପଟେ ପ୍ରମାଣ ଖୋଜିବାକୁ ବିଳମ୍ବ ନେଇ ଆଶଙ୍କା ରହିଛି। ଅନ୍ୟପକ୍ଷରେ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଡିଲେଟ୍ ହୋଇଯାଇଛି ଫଟୋ। ଫଟୋ କିଏ ଡିଲେଟ୍ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅର୍ଚ୍ଚନାକୁ ଗତ 5 ତାରିଖରୁ ଗିରଫ କରିସାରିଛି ପୋଲିସ। ସେବେଠାରୁ ସେ ଝାରପଡ଼ା ଜେଲରେ ଅଛନ୍ତି। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କୌଣସି ପତ୍ତା ମିଳିନାହିଁ। ପୋଲିସ ଅର୍ଚ୍ଚନାଙ୍କ ଘରୁ ଫୋନ୍, ଲାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ହେଲେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଟୋ ଡିଲିଟ୍ କରୁଛି କିଏ? ଅର୍ଚ୍ଚନାଙ୍କ ଏହି ଆକାଉଣ୍ଟରେ ଶହ ଶହ ଫଟୋ ରହିଥିଲା। ନେତା ମନ୍ତ୍ରୀଙ୍କ ଅନେକ ଫଟୋ ଓ ଭିଡିଓ ମଧ୍ୟ ଅପଲୋଡ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ହଠାତ୍ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଫଟୋ ସବୁ ଡିଲେଟ୍ ହୋଇଯାଇଛି। ପୋଲିସ ହେଫାଜତରେ ତାଙ୍କ ଫୋନ୍ ଥିବାବେଳେ କେମିତି ଡିଲେଟ୍ ହେଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ କିଛି ଦିନ ତଳେ ବହୁ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ପଛରେ ଅଶ୍ଳୀଳ ଓ ଅନ୍ତରଙ୍ଗ ଦୃଶ୍ୟ କଏଦ ହୋଇଥିବା ମେମୋରି ଚିପ୍ ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ଏହାର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ ବି କରିଥିଲା। ହେଲେ ଅଧା ପାନ୍ତାରିଆ ହୋଇ ରହିଗଲା ତଦନ୍ତ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମଧ୍ୟ ମୁଖ୍ୟ ସାକ୍ଷୀ ଥିଲା ମୋବାଇଲ ଓ ପେନ୍ଡ୍ରାଇଭ୍। ହେଲେ ପୋଲିସର ଘଟଣାର କୌଣସି ରହସ୍ୟ ଭେଦି ପାରିନଥିଲା। ପୋଲିସର ଏହି ବିଫଳତା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ବିଭିନ୍ନ ମହଲରେ ଦାୟୀ ମଧ୍ୟ କରାଯାଇଥିଲା।